ମିଠା ବନେଇବାକୁ ଯେତେ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ମିଠାର ଖାସିୟତ ହେଉଛି ଆମେ ୟାକୁ ଷ୍ଟୋର୍ କରି ରଖିପାରିବା, ଆଉ ଯେହେତୁ ଅଟାରେ ବନାଉଛେ ସେ ବହୁତ ହେଲ୍ଦି। ଆପଣ ଶୁଣିପାରୁଥିବେ କେତେ କ୍ରିସ୍ପି ବନିଛି। ଏ ମିଠା କିମ୍ବା ଏ ବିସ୍କିଟ୍ର ନାଁ ଆମେ କ'ଣ ଦେବା, ଆପଣ ମୋତେ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ ଏ ବିସ୍କିଟ୍ କିମ୍ବା ଏ ମିଠାକୁ ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରୁ କେତେ ସଫ୍ଟ ବନିଛି ଆଉ ବାହାରୁ କେତେ କ୍ରିସ୍ପି ବନିଛି, ଆଉ ତାର ଟେଷ୍ଟ ହେଉଛି ଅସମ୍। ଆପଣଙ୍କୁ କ'ଣ କହିବି, ଆପଣ ଥରେ ବନେଇଲେ ଜାଣିପାରିବେ, ବହୁତ ଟେଷ୍ଟି ବନିବ। ଚାଲନ୍ତୁ ଆମର ରେସିପିଟିକୁ ଷ୍ଟାର୍ଟ କରିବା। ଆମେ ଏବେ ଗୋଟେ ମିକ୍ସିଂ ବାଉଲ୍ ନେବା, ସେଥିରେ ଆମେ ଗୋଟେ ଷ୍ଟ୍ରେନର୍ ରଖିବା। ମୁଁ ଏଠି ମେଜରମେଣ୍ଟ କପ୍ରେ ମେଜରମେଣ୍ଟ କରିକି 2 କପ୍ ଅଟା ନେଇଛି। ଆପଣ ଚାହିଁଲେ ଯେକୌଣସି ଗିନା ବା ଗ୍ଲାସ୍ରେ ମେଜରମେଣ୍ଟ କରି ନେଇପାରନ୍ତି। ମୁଁ ଏଠି ଅଟା ୟୁଜ୍ କରୁଛି, କାରଣ ଟିକେ ଅଟା ହେଲ୍ଦି ରହିବ। ଆପଣ ଚାହିଁଲେ ଅଟା ଜାଗାରେ ମଇଦା ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ତାକୁ ଭଲ ଭାବରେ ଚଲେଇବା। ଯାହା କିଛି ଅଟାରେ ଖଦିଡ଼ା ଅଂଶ ଥିବ, ଏମିତି ଚଲେଇବା ଦ୍ୱାରା ସେ ଖଦିଡ଼ା ଅଂଶଟା ବାହାରିଯିବ। ମିଠା ପାଇଁ ଆମେ ଏଠି 1 କପ୍ ଚିନି ପାଉଡ଼ର ଦେବା, କାରଣ ଆମେ ଏଠି ଚିନି ପାଉଡ଼ର ୟୁଜ୍ କରିବା। ଆପଣଙ୍କ ପାଖରେ ଯଦି ଚିନି ପାଉଡ଼ର ନାହିଁ, ଆପଣ ନର୍ମାଲ ଯେଉଁ ଚିନିକୁ ଗ୍ରାଇଣ୍ଡ କରିକି ଏଠି ପାଉଡ଼ର ବନେଇକି 1 କପ୍ ନେଇପାରନ୍ତି। ମୁଁ ଏଠି ନର୍ମାଲ ଚିନିକୁ ଗ୍ରାଇଣ୍ଡ କରି ନେଇଛି। ମୁଁ ଏବେ ଛଣାରେ ଭଲ ଭାବରେ ଚଲେଇ ନେଉଛି। ଯାହା ବି କିଛି ଗୋଟା ଚିନି ଥିବ ସେ ବାହାରିଯିବ। ଏବେ ଆମେ ସେଥିରେ ହାଫ୍ କପ୍ ସୁଜି ପକାଇବା। ଏଥିରେ ଆମର ଫାଇନ୍ ସୁଜି ଦରକାର। ମୋ ପାଖରେ ବଡ଼ ଦାନା ସୁଜି ଥିଲା, ମୁଁ ସେଥିପାଇଁ ମିକ୍ସିରେ ତାକୁ ଟିକେ ଗ୍ରାଇଣ୍ଡ କରିକି ନେଇଛି। ଦେଖନ୍ତୁ, ବିଲକୁଲ ବଢ଼ିଆ ସେ ସରୁ ଦାନା ସୁଜି ହେଇଯାଇଛି। ଆପଣଙ୍କ ପାଖରେ ଯଦି ବଡ଼ ଦାନା ସୁଜି ଅଛି, ତାହେଲେ ଆପଣ ଗ୍ରାଇଣ୍ଡ କରି ନେଇପାରିବେ, ନହେଲେ ସରୁ ଦାନା ଅଛି ଯଦି ଡାଇରେକ୍ଟ ଆପଣ ପକାଇ ପାରିବେ। ଏବେ ଆମେ ସେଥିରେ 1/3 କପ୍ ଆମର ଡ୍ରାଏ କୋକୋନଟ୍ ପାଉଡ଼ର ପକାଇବା ବା ଡେସିକେଟେଡ୍ କୋକୋନଟ୍ ପାଉଡ଼ର ଆପଣଙ୍କୁ ସହଜରେ ମାର୍କେଟରେ ମିଳିଯିବ। ଆକୁ ପକାଇଲେ ଆମର ମିଠାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଗୋଟେ ବଡ଼ ଚାମଚ ଆମେ ପାନ ମଧୁରୀକୁ କ୍ରସ୍ କରି ପକାଇବା ବା ହାଲକା ହାଲକା ତାକୁ ଛେଚିକି ପକାଇବେ। ଆହୁରି ବଢ଼ିଆ ଏଥିରେ ଫ୍ଲେଭର ଦେବା ପାଇଁ ଆମେ ଏଠି ଗୋଟେ ଛୋଟ ଚାମଚ ଗୁଜୁରାତି ପାଉଡ଼ର ପକାଇବା। ଆମେ ୟାକୁ ବହୁତ ଖାସ୍ତା ବନେଇବା ପାଇଁ ବା ସେଥିରେ ଲେୟାର ଦେବା ପାଇଁ ଏଠି ଗୋଟେ ଚୁଟକି ଆମର ଖାଇବା ସୋଡ଼ା ପକାଇବା। ବେଶୀ ପକାଇବେନି, ବେଶୀ ଯଦି ପକାଇବେ ଆପଣଙ୍କର ବିସ୍କିଟ୍ ବା ମିଠାଟା ତେଲରେ ଖୋଲିଯିବ। ସେଥିପାଇଁ ଗୋଟେ ଚୁଟକି ହିଁ ଏଥିରେ ପକାଇବେ ଆଉ ତାକୁ ଭଲ ଭାବରେ ଏବେ ଆମେ ତାକୁ ମିକ୍ସ କରିବା। ଦେଖିପାରୁଥିବେ, ଏଠି ଆମର ସବୁ କିଛି ବଢ଼ିଆ ସେ ମିକ୍ସ ହେଇଗଲା। ଏବେ ଆମେ ସେଥିରେ 1/3 କପ୍ ଆମର ମେଲ୍ଟ କରିକି ମୁଁ ଏଠି ଦେଶୀ ଗୁଆ ଘିଅ ନେଇଛି ତାକୁ ଖାସ୍ତା କରିବା ପାଇଁ। ଆପଣ ଏଠି ଯଦି ଘିଅ ଖାଆନ୍ତିନି, ତାହେଲେ ଆପଣ ତେଲ ମଧ୍ୟ ନେଇପାରନ୍ତି, କିନ୍ତୁ ଗୁଆ ଘିଅ ପକାଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣ ଏଠି ଭିଡ଼ିଓରେ ଦେଖିପାରୁଥିବେ, ଯେମିତି ମୁଁ ଗୁଆ ଘିଅ ପକାଇ ସାରିଲା ପରେ ହାତରେ ତାକୁ ଘଷୁଛି। ଏମିତି ଘଷିବା ଦ୍ୱାରା ଆମର ବଢ଼ିଆ ସେ ଖାସ୍ତା ହେବ। ଆଉ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଏମିତି ବାଇଣ୍ଡ କରିବେ। ଯଦି ବାଇଣ୍ଡ ହେଇଯାଉଛି, ତାହେଲେ ଆପଣଙ୍କର ଘିଅ କିମ୍ବା ତେଲ ପରଫେକ୍ଟ ଅଛି। ଯଦି ବାଇଣ୍ଡ ହେଉନି, ତାହେଲେ ଆପଣ ଆଉ ଟିକେ ତେଲ କିମ୍ବା ଘିଅ ପକାଇକି ତାକୁ ଭଲ ଭାବରେ ଘଷନ୍ତୁ, ବଢ଼ିଆ ସେ ବାଇଣ୍ଡ ହେବ ବା ବଢ଼ିଆ ସେ ଖାସ୍ତା ହେବ। ଅଟାର ଗୋଟେ do ଲଗାଇବା ପାଇଁ ମୁଁ ଏଠି 1 କପ୍ କ୍ଷୀର ନେଇଛି। ଆପଣ କ୍ଷୀର ଜାଗାରେ ପାଣି ନେଇପାରନ୍ତି। ଏବେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଭଲ ଭାବରେ ଚକଟିବା। ଆପଣ ଏଠି ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଚକଟୁଛି। ଆପଣ କ୍ଷୀର ଦିଅନ୍ତୁ କିମ୍ବା ପାଣି ଦିଅନ୍ତୁ, ଅଳ୍ପ ଅଳ୍ପ ଦେଇକି ଚକଟିବେ। ଯଦି ଆପଣ ଏକାଥରେ ଦେଇ ଦେଉଛନ୍ତି, ଆପଣଙ୍କ ଡୋଟା ବହୁତ ଗିଲା ହେଇଯିବ ବା ପତଳା ହେଇଯିବ। ଆପଣ ଯେମିତି ଅଟା ଚକଟନ୍ତି ନା, ସେହିପରି ପରଫେକ୍ଟ କରିକି ଚକଟିବେ। ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ଚକଟି ଦେଇଛି। ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ 1 କପ୍ କ୍ଷୀର ନେଇଥିଲି, ସେଥିରୁ ହାଫ୍ କପ୍ ବଳିଯାଇଛି। ତାମାନେ ମୋତେ ହାଫ୍ କପ୍ ଲାଗିଲା ଏ ଅଟାକୁ ଚକଟିବା ପାଇଁ। ବହୁତ ବଢ଼ିଆ ସେ ଆମର ଅଟା ଚକଟି ହେଇଯାଇଛି। ଏବେ ଆମେ ତାକୁ 10ରୁ 15 ମିନିଟ୍ ଯାଇ ଫ୍ରିଜ୍ରେ ରେଷ୍ଟ କରିବାକୁ ଛାଡ଼ିବା। ଫ୍ରିଜ୍ରେ ଅଟାକୁ ରେଷ୍ଟ କରିବାକୁ ଛାଡ଼ିଲେ ଅଟା ଆମର ବହୁତ ବଢ଼ିଆ ସେ ସେଟ୍ ହେଇଯିବ। ଅଟାକୁ ଫ୍ରିଜ୍ରେ ରଖିବା 10ରୁ 15 ମିନିଟ୍ ହେଇଗଲାଣି। ଏବେ ଫ୍ରିଜ୍ରୁ ବାହାର କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫ୍ରିଜ୍ରୁ ବାହାର କରିସାରିବା ପରେ ଅଟାକୁ ହାଲକା ହାତରେ ଟିକେ ଚକଟି ନେବା। ଆପଣଙ୍କ ଅଟା ଯଦି ଏ ଷ୍ଟେଜ୍ରେ ଟିକେ ଟାଇଟ୍ ଲାଗୁଛି, ତାହେଲେ ଆପଣ ଟିକେ କ୍ଷୀର କିମ୍ବା ପାଣି ଦେଇ ତାକୁ ଭଲ ଭାବରେ ଚକଟି ନେବେ। ମୁଁ ଏଠି ଅଟାର ଡୋକୁ ହାଲକା ଚକଟି ସାରିଲା ପରେ ଯେତିକି ଅଟାର do ବନେଇଥିଲି, ସେଥିରେ ମୁଁ 2ରୁ 3ଟି ବଲ୍ ସେପ୍ ବନାଉଛି। ଆପଣ ଦେଖିପାରୁଥିବେ, ଟିକେ ବଡ଼ ବଡ଼ ସାଇଜ୍ର ଗୁଳା ବନେଇ ସାରିଲା ପରେ ଏବେ ଆମେ ଗୋଟେ ବେଲଣା ପେଡ଼ି ନେବା। ତା ଉପରେ ଆମେ ଗୋଟେ ବଲ୍ ସେପ୍ ରଖି ତାକୁ ଭଲ ଭାବରେ ଏମିତି ଗୁଳା ବନେଇବା, ଯେମିତି ଉପରଟା ବଢ଼ିଆ ସେ ପ୍ଲେନ୍ ହେବ। ତାପରେ ଆମେ ତାକୁ ଗୋଟେ ସିଲିଣ୍ଡର ସେପ୍ ଦେବା। ଆପଣ ଭିଡ଼ିଓରେ ଯେମିତି ଦେଖୁଛନ୍ତି ନା, ସେହିପରି ବନେଇବେ। ଆପଣ ଏଠି ଦେଖିପାରୁଥିବେ, ବଢ଼ିଆ ସେ କ୍ଲିନ୍ ହେଇକି ଆମର ସିଲିଣ୍ଡର ସେପ୍ ବନିଗଲା। ଏବେ ଆମେ ଗୋଟେ ଚାକୁ ନେବା, ସେଥିରେ ଆମେ ତେଲ କିମ୍ବା ଘିଅ ଭଲ ଭାବରେ ଗ୍ରୀସ୍ କରିବା। ତାପରେ ଆମ ଅଟାର ଯେଉଁ ସିଲିଣ୍ଡର ସେପ୍ ବନେଇଛେ, ସେ ଚାକୁରେ ମୁଁ ଯେମିତି ସେପ୍ରେ କାଟୁଛି, ଆପଣ ସେହିପରି ସେପ୍ରେ ତାକୁ କାଟିବେ।
ନହେଲେ ଆପଣ ଯେକୌଣସି ସେପ୍ରେ ବନେଇବାକୁ ଚାହୁଁଛନ୍ତି, ସେଇ ସେପ୍ରେ ଏଠି କାଟିପାରନ୍ତି। ଚାଲନ୍ତୁ, ଏଠି ସବୁଗୁଡ଼ିକ କାଟି ସାରିଲା ପରେ ଆପଣଙ୍କୁ ଦେଖାଉଛି ତା'ର ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବେ। ଆପଣ ଯଦି ମୋ ସେପ୍ରେ କାଟୁଛନ୍ତି, କାଟି ସାରିଲା ପରେ ଆପଣ ସେଥିରୁ ଗୋଟେ ନେବେ ଆଉ ଦୁଇ ସାଇଡ଼ଟାକୁ ମୁଁ ଯେମିତି ପ୍ରେସ୍ କରି ତା'ର କୋଣ ବାହାର କରୁଛି ନା, ସେହିପରି ତାକୁ ବାହାର କରିବେ ଆଉ ଦୁଇ ହାତରେ ତାକୁ ରଖିକିନା ପ୍ରେସ୍ କରିବେ। ପ୍ରେସ୍ କରିକି ଟିକେ ସାଇଜ୍ କରିନେବେ, ଦେଖିବାକୁ ଯେମିତି ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ମୁଁ ଗୋଟେ ବନେଇ ସାରିଲା ପରେ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ଦେଖନ୍ତୁ, ଆଉ ମଝିଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଖାସ୍ତା ବନେଇଛି, ବିଲକୁଲ ଫାଟିଲା ଫାଟିଲା ଟାଇପ୍ର ରହୁଛି। ତାମାନେ ଆମର ଛାଣି ସାରିଲା ପରେ ସେ କେତେ ଖାସ୍ତା ହେବ ଆପଣ ଭାବିପାରୁଥିବେ। ଦେଖିପାରୁଥିବେ, ସେକେଣ୍ଡଟା ମଧ୍ୟ ମୁଁ ଏଠି ବହୁତ ବଢ଼ିଆ ସେ ସାଇଜ୍ କରିନେଲି। କେତେ ବଢ଼ିଆ ଦେଖାହେଉଛି। ଆପଣ ବଢ଼ିଆ ସେ ତାକୁ ସାଇଜ୍ କରିନେବେ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଏଠି ସବୁଗୁଡ଼ିକ ବନେଇ ସାରିଲା ପରେ ଆପଣଙ୍କୁ ପ୍ଲେଟ୍ରେ ରଖି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ନା? ଏବେ ଆମେ ଚାଲନ୍ତୁ ତାକୁ ଫ୍ରାଏ କରିବା। ଯେତେବେଳେ ମୁଁ ଅଟାର ସେପ୍ ବନାଉଥିଲି, ସାଇଡ଼୍ରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ସେଥିରେ କିଛି ତେଲ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖି ତେଲକୁ ଗରମ ହେବାକୁ ଛାଡ଼ିଥିଲି। ମୁଁ ଗୋଟେ ଟୁଥପିକ୍ ନେଇକି ଏବେ ଚେକ୍ କରିନେଉଛି। ଦେଖନ୍ତୁ, ଟୁଥପିକ୍ ଦେଲା ପରେ ସେଥିରୁ ବବଲ୍ ବାହାରୁଛି, ତାମାନେ ଆମର ପରଫେକ୍ଟ ଏଠି ତେଲ ଗରମ ହେଇଛି। ଯଦି ଆପଣ ଟୁଥପିକ୍ରେ ଚେକ୍ କରିବାକୁ ଚାହୁଁନାହାନ୍ତି, ଅଟାର ଗୋଟେ ଛୋଟ ବଲ୍ ବନେଇକି ତେଲରେ ପକାଇବେ। ଦେଖନ୍ତୁ, ତେଲରେ ପକାଇ ସାରିଲା ପରେ କେମିତି ବବଲ୍ ବାହାରୁଛି। ପକାଇବା ମାତ୍ରକେ ବବଲ୍ ଯେତେବେଳେ ବାହାରିବ, ଆପଣ ଜାଣିପାରିବେ ଆମର ତେଲଟା ବଢ଼ିଆ ସେ ଗରମ ହେଇଯାଇଛି। ତେଲ ଆମର ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବା ଆଉ ଯେଉଁ ଅଟାର ସେପ୍ ବନେଇଥିଲେ, ସେଥିରୁ ଗୋଟେ ଗୋଟେ ନେଇ ଆମେ ତେଲରେ ପକାଇବା। ବେଶୀ ପକାଇବେନି, ନହେଲେ ଭାଙ୍ଗିଯିବ। ଆପଣଙ୍କୁ ଛାଣିବା ସମୟରେ ଲାଗିବ ଯେ ଇଏ ବହୁତ ସଫ୍ଟ ବନିବ, କିନ୍ତୁ ସେୟା ନୁହେଁ। ଆପଣ ପ୍ରଥମରେ ତେଲକୁ ବଢ଼ିଆ ସେ ଗରମ କରିବେ, ତାପରେ ଆପଣ ଗ୍ୟାସ୍କୁ ଲୋରୁ ମିଡ଼ିୟମରେ ରଖିବେ, ତାକୁ ଭଲ ଭାବରେ ଏପଟ ସେପଟ କରିକି ଛାଣିବେ। ସେ ବହୁତ ବଢ଼ିଆ ସେ ବାହାରୁ କ୍ରଞ୍ଚି ବନିବ ଆଉ ଭିତରୁ ବହୁତ ବଢ଼ିଆ ସେ ସଫ୍ଟ ବନିବ। ଦେଖିପାରୁଥିବେ, ମୁଁ ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍ଟାକୁ ମୁଁ ବଢ଼ିଆ ସେ ଲେଉଟେଇ ଦେଲି। ଏଠି ଆମର ପରଫେକ୍ଟ କଲର୍ ମଧ୍ୟ ଆସିଗଲାଣି। ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି। ଯେହେତୁ ଆମେ ଅଟାରେ ବନେଇଛେ, ସେତିକି ହେଲ୍ଦି ମଧ୍ୟ। ଆପଣ ପିଲାମାନଙ୍କୁ ବନେଇକି ଦେଇପାରନ୍ତି ଆଉ ସେମାନେ ବହୁତ ପସନ୍ଦ କରିବେ। ଚାଲନ୍ତୁ, ଆମେ ସେମ୍ ପ୍ରୋସେସ୍ରେ ବ୍ୟାଚ୍ ବ୍ୟାଚ୍ କରି ସବୁଗୁଡ଼ିକୁ ଛାଣିବା। ଦେଖିପାରୁଥିବେ, ଆମର ଏ ବ୍ୟାଚ୍ ମଧ୍ୟ ବଢ଼ିଆ ସେ ଫ୍ରାଏ ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ପ୍ରଥମରୁ ଆପଣଙ୍କୁ ଶୁଣେଇଥିଲି କେତେ କ୍ରଞ୍ଚି ବନିଛି। ଏବେ ମଧ୍ୟ ଆପଣ ଶୁଣିପାରୁଥିବେ କେତେ କ୍ରଞ୍ଚି ସାଉଣ୍ଡ ହେଉଛି। ଆପଣ ୟାକୁ ବନେଇକି ଷ୍ଟୋର୍ କରି ରଖିପାରନ୍ତି। ଯେଉଁ ସମୟରେ ଆପଣଙ୍କୁ କିଛି ବି ଇଚ୍ଛା ନାହିଁ ବନେଇବାକୁ, ସେ ସମୟରେ ୟାକୁ ଖାଇକି ଏନ୍ଜୟ କରିପାରନ୍ତି। ଆପଣଙ୍କୁ ଯଦି ମିଠା କିମ୍ବା ମିଠାର ବିସ୍କିଟ୍ ରେସିପି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ବାଏ।